ଲକ୍ଷ୍ମୀଧରର ପାଦରେ ଶିକୁଳି ପଡ଼ିଯାଇଛି। ତାର ସେଇ ଭଙ୍ଗା ଗୋଡ଼କୁ ଚାହିଁ କାନ୍ଦି ପକାଏ ଲକ୍ଷ୍ମୀଧର। ବାବା ଧବଳେଶ୍ୱରଙ୍କୁ ସେ ଭାରି ଭଲ ପାଏ। ମନେ ମନେ ଗୁଣି ହେଉଥାଏ, ଠାକୁରେ, ତୁମକୁ କ'ଣ ମୁଁ ଆଉ ଦେଖିପାରିବିନି ଜନ୍ମରେ? ଭାରି ଇଚ୍ଛା ହେଉଛି ଠାକୁରେ ତୁମକୁ ଟିକେ ଦେଖିବା ପାଇଁ, ହେଲେ ତୁମେ ତ ଜାଣିଛ ମୋର ଭଙ୍ଗା ଗୋଡ଼, ନା ତୁମ ପାଖକୁ ମୁଁ ଯାଇପାରିବି ନା ତୁମକୁ ମୁଁ ଦେଖିପାରିବି। ଦିନେ ସନ୍ଧ୍ୟାରେ ଚାଲିଗଲା ଠାକୁର ଘରେ ରଖିଥିବା ବାବା ଧବଳେଶ୍ୱରଙ୍କ ଫଟୋ ପାଖକୁ। ଆଣ୍ଠୁ ମାଡ଼ି ବସି ପଡ଼ିଲା। କଇଁ କଇଁ ହୋଇ କାନ୍ଦିକି କହୁଥାଏ, ଠାକୁରେ, କି ଅପରାଧ କରିଛି ମୁଁ? କାହିଁକି ରୁଷିଛ ମୋ ଠାରେ? ସତରେ କ'ଣ ମୁଁ ତୁମକୁ ଦେଖିପାରିବିନି ଜନ୍ମରେ? ଭାରି ଇଚ୍ଛା ହେଉଛି ଠାକୁରେ, ତୁମକୁ ମାତ୍ର ଥରୁଟିଏ ଦେଖିବି, ଆଉ କିଛି ଲୋଡ଼ା ନାହିଁ। ଯେତେବେଳେ ଲକ୍ଷ୍ମୀଧର ଏମିତି କଇଁ କଇଁ ହୋଇ କାନ୍ଦୁଥାଏ, ପଛରେ ଆସି ପହଞ୍ଚିଲା ତାର ଝିଅ ରାନୀ। ଲୁହକୁ ପୋଛି ଦେଇ କହିଲା, ବାପା, ଜମା ମନ ଦୁଃଖ କରନି, ମୁଁ ପରା ଅଛି। ତୁମକୁ ନେଇ ବାବା ଧବଳେଶ୍ୱରଙ୍କର ଦର୍ଶନ କରେଇ ଆଣିବି। ଝିଅ ଯେତେବେଳେ ଏତିକି କଥା କହିଲା, ବାପା ଆହୁରି ଜୋରରେ କାନ୍ଦି ପକାଇଲା। ସେ ପୁଣି କହୁଥାଏ, ନାଇଁ ଲୋ ଝିଅ, ତାଙ୍କୁ ଦର୍ଶନ କରେଇବା ଏତେ ସହଜ କଥା ନୁହେଁ। ତୁ ତ ଜାଣିଛୁ ଘରଠାରୁ ଆମର ଗାଡ଼ି ସୁବିଧା ନାହିଁ, ତା ଛଡ଼ା ପାଦ ଚଲା ବାଟ, ତୁ କ'ଣ ଏତେ ବାଟ ମୋତେ ନେଇପାରିବୁ? ଝିଅ କିନ୍ତୁ କହୁଥାଏ, ହଁ ବାପା, ତୁମ ପାଇଁ ମୁଁ କିଛି ବି କରିପାରେ। ତା ଛଡ଼ା ଝିଅ ହୋଇ ତୁମକୁ ଯଦି ଠାକୁର ଟିକେ ଦର୍ଶନ ନ କରିପାରିଲି କି ବା ଲାଭ? ମୁଁ ତୁମକୁ କଥା ଦେଉଛି ବାପା, ତୁମକୁ ନେଇ ବାବା ଧବଳେଶ୍ୱରଙ୍କ ପାଖକୁ ଯିବି। ଯାହା ହଉ, ବାପ ଝିଅ ଦିହେଁ ସେଦିନ କାନ୍ଦି କାଟିକି ରହିଲେ। ଝିଅଟି ମନେ ମନେ ସ୍ଥିର କଲା କି ରବିବାର ଦିନ ବାପ ଝିଅ ଆମେ ଘରୁ ବାହାରି ଯିବୁ, ଆଉ ସୋମବାର ଦିନ ପହିଲି ଦର୍ଶନ କରେଇବି ମୋ ବାପାଙ୍କୁ। ମନ ଭିତରେ ତାର ଗୋଟିଏ ମାତ୍ର ଲକ୍ଷ୍ୟ, ଯାହା ବି ହଉ ବାପାଙ୍କୁ ତାର ବାବା ଧବଳେଶ୍ୱରଙ୍କୁ ଦର୍ଶନ କରେଇବ। ରବିବାର ଦିନ ସନ୍ଧ୍ୟାରେ ବାପ ଝିଅ ବାବା ଧବଳେଶ୍ୱରଙ୍କୁ ଡାକି ଘରୁ ଗୋଡ଼ କାଢ଼ିଲେ। ମନ ଭିତରେ ତାଙ୍କର ଗୋଟିଏ ମାତ୍ର ଲକ୍ଷ୍ୟ, ପ୍ରଭୁଙ୍କୁ ଦର୍ଶନ କରିବେ, ଆଉ ସାହା ଭରସା ସେଇ ବାବା ଧବଳେଶ୍ୱର। ବାପା ତାର ଗୋଟିଏ ହାତରେ ଧରିଥାଏ ବାଡ଼ି, ଆଉ ଗୋଟିଏ ହାତ ଥାଏ ଝିଅର କାନ୍ଧ ଉପରେ। ବାପ ଝିଅ ଦିହେଁ ଗୋଟିଏ ଗୋଟିଏ ଚାଲି ବାଟ ଅତିକ୍ରମ କରୁଥାନ୍ତି। କେତେ ଗୁଡ଼ିଏ ବାଟ ଚାଲି ଆସିଲେଣି, କେବଳ କଥା ହେଉଥାନ୍ତି ସେ ପ୍ରଭୁଙ୍କ ବିଷୟରେ। ବାପ କହୁଥାଏ, ଝିଅ ଶୁଣୁଥାଏ, ଆଉ ଝିଅ କହୁଥାଏ, ବାପ ଶୁଣୁଥାଏ। ହଠାତ୍ ଏତିକି ବେଳେ ଝିଅଟିର ଲକ୍ଷ୍ୟ ପଡ଼ିଲା କି ରାସ୍ତା କଡ଼ରେ ଏକ ଛୋଟ କୁକୁର ଛୁଆଟିଏ ପଡ଼ିଛି। ତାର ଗୋଡ଼ରେ ଭାରି ଜୋରରେ ଆଘାତ ଲାଗିଛି, ଆଉ ସେଠୁ ରକ୍ତ ମଧ୍ୟ ବାହାରୁଛି। ସେ ତା ବାପାଙ୍କୁ କହୁଥାଏ, ବାପା, ଦେଖିଲ କୁକୁର ଛୁଆଟା କିଏ ତାକୁ ବାଡ଼େଇ ଦେଇଛି, ତା ପାଦରୁ ଭାରି ଜୋରରେ ରକ୍ତ ବାହାରୁଛି। ତମେ ଟିକେ ଏଇଠି ବସିଥାଅ, ମୁଁ ତାକୁ ଯାଇ ଦେଖି ଆସେ। ହେଲେ ବାପା କିନ୍ତୁ କହୁଥାନ୍ତି, ନାଇଁ ଲୋ ଝିଅ, ଜମା ଯାଆନି, ସେପଟେ ଡେରି ହେଇଯିବ। ଝିଅ କିନ୍ତୁ ଜମା ଶୁଣିଲାନି। ବାପାଙ୍କୁ ତାର ବସେଇ ଦେଇ ଚାଲିଗଲା ସେଇ ଛୋଟ କୁକୁର ଛୁଆ ପାଖକୁ। କୁକୁର ଛୁଆଟି କଇଁ କଇଁ ହୋଇ କାନ୍ଦୁଥାଏ। ସେ ଦେଖିଲା ତାଠାରୁ ବହୁତ ଜୋରରେ ରକ୍ତ ବାହାରୁଛି। ଚାରିଆଡ଼କୁ ଚାହିଁଲା, କିଛି ବି ପାଇଲାନି। ତା ଛଡ଼ା ତା ପାଖରେ ବା କ'ଣ ଅଛି? ଦେଖିଲା ରାସ୍ତା କଡ଼ରେ କଅଁଳିଆ ଦୁବ ଘାସ ସବୁ ଉଠିଛି। ସେଇଥିରୁ କିଛି ଛିଡ଼ାଇ ଆଣିଲା ଆଉ ତାକୁ ହାତରେ ଚାପି ତାର ରସ ବାହାର କଲା। କୁକୁରର ସେଇ ଖଣ୍ଡିଆରେ ତାର ରସକୁ ଦେଇ ଖଣ୍ଡେ ଲୁଗା ଧଡ଼ି ସାହାଯ୍ୟରେ ତାକୁ ବାନ୍ଧିଦେଲା, ଆଉ ତାକୁ ହାତରେ ଧରି ନେଇଗଲା ଏକ ଗଛ ତଳକୁ। ଶୁଆଇ ଦେଇ କହିଲା, ତୁ ଏଇଠି ଥା, ଆମେ ଆସୁ, ଆସିଲା ବେଳେ ତୋତେ ଦେଖିବି। ଏତିକି କହି ବାପାଙ୍କ ପାଖକୁ ଗଲା। ଏପଟେ ବାପା କହୁଥାନ୍ତି, ତୁଟା କାହିଁ ଏତେ ଡେରି କରୁଛୁ, ସେପଟେ ଠାକୁର ଦେଖିପାରିବେନି ଯେ। ଯାହା ହଉ, ବାପ ଝିଅ ପୁଣି ଚାଲିଲେ ଆଗକୁ। ପୁଣି କିଛି ବାଟ ଯାଇଛନ୍ତି କି ନାହିଁ, ଝିଅଟି ପୁଣି ଦେଖିଲା ଜଣେ ବୃଦ୍ଧ ଲୋକଙ୍କୁ ଜୀର୍ଣ୍ଣଶୀର୍ଣ୍ଣ ଅବସ୍ଥାରେ। ଝିଅଟିର ଆଖିରୁ ଧାର ଧାର ଲୁହ ଝରିଗଲା। ସେ ପୁଣି ବାପାଙ୍କୁ କହୁଥାଏ, ଦେଖୁଛ ତମେ ଲୋକଟା କେମିତି ଅସହାୟ ହୋଇ ପଡ଼ିଛି। ହେଲେ ବାପା କିନ୍ତୁ କହୁଥାନ୍ତି, ନାଇଁ ଲୋ ଝିଅ, ତୁ ଜମା ଯାଆନି, ସେପଟେ ଡେରି ହେଇଯିବ ଯେ। ଝିଅ କିନ୍ତୁ ଜମା ଶୁଣିଲାନି, ଧାଇଁଗଲା ସେ ଲୋକଟି ପାଖକୁ। ଲୋକଟି ଭାରି ବିକଳ ହେଉଥାଏ। ଝିଅଟି ଯାଇ ଲୋକଟିକୁ ଆଉଁସି ଦେଲା ଟିକେ।
ଲୋକଟି ଆହୁରି ଜୋରରେ କାନ୍ଦିବାକୁ ଲାଗିଲା। ସେ ଝିଅକୁ କହୁଥାଏ, ମା, ଆଜକୁ 2-4 ଦିନ ହେବ ମୁଁ କିଛି ବି ଖାଇନି, ମୋତେ କ'ଣ ଦୁଇଟା ଖାଇବାକୁ ଦେ, ନ ଖାଇଲେ ମୁଁ ମରିଯିବି ଯେ। ଝିଅଟି ଯେତେବେଳେ ଏଇ କଥା ଶୁଣିଲା, ସେ ଭାବୁଥାଏ, କ'ଣ ବା ମୁଁ ଦେବି ଖାଇବାକୁ, ମୋ ପାଖରେ କ'ଣ ବା ଅଛି? ସେ ଦେଖିଲା ବ୍ୟାଗରେ କିଛି ଫଳ ଆଣିଥିଲା ବାବା ଧବଳେଶ୍ୱରଙ୍କ ପାଖରେ ଭୋଗ ଲଗାଇବାକୁ। ସେ ଭାବିଲା, ଲୋକଟି କେଡ଼େ ଭୋକରେ ଅଛି, ତାକୁ ଯାଉଛି ମୁଁ ଖାଇବାକୁ ଦେଇଦେବି। ଯଦି ଠାକୁରଙ୍କ ପାଖରେ ମୁଁ ପହଞ୍ଚିଯାଏ ତାହେଲେ ଆଉ କିଛି କିଣିଦେବି। ଏଇ କଥା ଭାବି ତା ନିଜ ହାତରେ ସବୁତକ ଫଳ ଖୁଆଇଦେଲା ସେ ଲୋକଟିକୁ। ଆଉ ଲୋକଟି ମଧ୍ୟ ବଡ଼ ଆନନ୍ଦରେ ଖାଇଲା। ଖାଇସାରିବା ପରେ ଝିଅଟିର ମଥାରେ ଟିକେ ହାତ ରଖିଦେଇ କହିଲା, ବାବା ତୋର ମଙ୍ଗଳ କରନ୍ତୁ। ଏତିକି ପରେ ଝିଅଟି ପୁଣି ଚାଲି ଆସିଲା ତା ବାପାଙ୍କ ପାଖକୁ। ଏପଟେ ବାପା କହୁଥାନ୍ତି, ବୁଝିଲୁ ଝିଅ, ତୁ ମୋତେ ଠାକୁର ଦର୍ଶନ କରିଦେବୁନି। ତୋର ଯଦି ବାଟରେ ଏତେ କାମ ଥିଲା, ମୋତେ କିଏ ଆଣୁଥିଲୁ? ଛୋଟା ମଣିଷଟା ମୁଁ, କେତେ ଆଉ ଅପେକ୍ଷା କରିବି? ଝିଅ ପୁଣି କହୁଥାଏ, ବାପା, ତମେ ତ ଦେଖୁଛ ବାଟରେ ଅସହାୟ ଲୋକଟାଏ ପଡ଼ିଥିଲା, ତାକୁ କ'ଣ ସାହାଯ୍ୟ କରିବା ମୋର କର୍ତ୍ତବ୍ୟ ନୁହେଁ? ବାପା କିନ୍ତୁ କିଛି ବୁଝୁନଥାନ୍ତି। ଯା ହଉ, ଝିଅଟି ବାପାଙ୍କୁ ବୁଝେଇ ପୁଣି ଆଗକୁ ଚାଲିଲା। ଅନେକ ବାଟ ଚାଲି ଆସିଲେଣି ବାପ ଝିଅ। ଏପଟେ ରାତି ମଧ୍ୟ ଅନେକ ହେଲାଣି। ଏପଟେ ଆରମ୍ଭ ହେଲା ପାଦ କଷ୍ଟ। କେତେ ବା ଆଉ ଚାଲିବେ, ମଣିଷ ଶରୀର ନା। ଏପଟେ ବାପାଙ୍କ ପାଦକୁ ମଧ୍ୟ ଭାରି କଷ୍ଟ ହେଲାଣି। ସେ କହୁଥାନ୍ତି, ମାରେ, ଜାଗାଟିଏ ଦେଖେ, ନ ବସିଲେ ହବନି, ମୁଁ ଆଉ ପାଦେ ମାତ୍ର ଚାଲିପାରିବିନି। ଯାହା ହଉ, ବାପ ଝିଅ ଏକ ବଡ଼ ଗଛଟିଏ ଦେଖିଲେ, ତାରି ମୂଳରେ ଯାଇ ବସିଲେ। ବାପା କହୁଥାନ୍ତି, ବୁଝିଲୁ ମା, ଆଉ ମୁଁ ଠାକୁରଙ୍କୁ ଦେଖିପାରିବିନି। ହେଲେ କାହିଁକି ବାପା, କାହିଁକି ତୁମେ ଠାକୁରଙ୍କୁ ଦେଖିପାରିବନି? ବାପା ତାର କାନ୍ଦି କାନ୍ଦି କହୁଥାଏ, ତୁ ତ ବାଟରେ ଆସିଲା ବେଳେ ଅନେକ ଲୋକଙ୍କୁ ସାହାଯ୍ୟ କରୁଛୁ, ତୋର ସାହାଯ୍ୟ କରିବାଟା ଆଗ, ମୋ କଥା ତୋତେ ବା କିଆଁ ଦେଖାଯାଉଛି? କାହିଁ କେତେ ଦିନରୁ ସେଇ ଧବଳେଶ୍ୱରଙ୍କୁ ଦେଖିବି ବୋଲି ମନ ବଳେଇଥିଲି, ତୋ ସହିତ ଆସିଲି ଯେ, ହେଲେ ବାଟରେ ତୋର କେତେ କାମ ପଡ଼ୁଛି। ଝିଅଟି ପୁଣି କହୁଥାଏ, ବାପା, ଅସହାୟ ପ୍ରାଣୀକୁ ସାହାଯ୍ୟ କରିବା ମଣିଷର କର୍ତ୍ତବ୍ୟ। ବାବା କିନ୍ତୁ କିଛି ବୁଝୁନଥାନ୍ତି। ସିଏ କେବଳ ମନେ ମନେ ଭାବୁଥାନ୍ତି, ଆଉ ମୁଁ ଦେଖିପାରିବିନି, ଛୋଟା ଗୋଡ଼ଟା ମୋର, କେତେ ଆଉ ଚାଲିବ? ବାପାଙ୍କ ମନରେ ଏମିତିକା ଅଭିମାନ ଦେଖି ଝିଅଟି ବା କ'ଣ କରିବ, ସହିପାରିଲାନି ସିଏ ଆଉ କଇଁ କଇଁ ହୋଇ କାନ୍ଦି ପକାଉଥାଏ। ତାର ସେ ଦୁଇ ହାତକୁ ଯୋଡ଼ି ଦେଇ କହୁଥାଏ, ହେ ବାବା ଧବଳେଶ୍ୱର, ତୁମେ ତ ଅନ୍ତର୍ଯାମୀ, ତୁମକୁ ତ ସବୁ କଥା ଜଣା ଠାକୁରେ। ଅସହାୟ ଜୀବମାନଙ୍କୁ ସାହାଯ୍ୟ କରିବା ମଣିଷର କ'ଣ କର୍ତ୍ତବ୍ୟ ନୁହେଁ? ହେଲେ ବାପା ମୋର ବୁଝୁନାହାନ୍ତି। ତା ଛଡ଼ା ତାଙ୍କର ସେଇ ଛୋଟା ପାଦରେ କେତେ ବାଟ ସେ ଆଉ ଚାଲିବେ? ସିଏ ଆଉ ପାଦେ ମାତ୍ର ଚାଲିପାରୁନାହାନ୍ତି। ଏପଟେ ରାତି ମଧ୍ୟ ପାଇ ଆସୁଛି। ମୁଁ କେତେ ଆଶା ନେଇ ଆସିଥିଲି ଠାକୁରେ, ତାଙ୍କୁ ଟିକେ ଦର୍ଶନ କରେଇ ବୋଲି। ଛାଡ଼, ତାହା ବୋଧେ ମୁଁ ଆଉ କରିପାରିବିନି, କ୍ଷମା କରିବେ ଠାକୁରେ। ଯେତେବେଳେ ଝିଅଟି ଏମିତି କହି କଇଁ କଇଁ ହୋଇ କାନ୍ଦି ପକେଇଛି, ହଠାତ୍ ତାଙ୍କୁ ଖଣ୍ଡେ ଦୂରରୁ ଦିଶିଲା କେହି ଜଣେ ଲାଇଟ୍ କରି ଆସୁଛି। ଲୋକଟି ତାଙ୍କରି ଆଡ଼କୁ ହିଁ ଆସିଲା। ଯେତେବେଳେ ପାଖରେ ପହଞ୍ଚିଛି, ବାପ ଝିଅ ଦେଖୁଥାନ୍ତି କେହି ଜଣେ ବୃଦ୍ଧ ଲୋକ ଲାଲ ରଙ୍ଗର ବସ୍ତ୍ରଟି ପିନ୍ଧିଛନ୍ତି, ହାତରେ ଖଣ୍ଡେ ବାଡ଼ି ଧରି ଟର୍ଚ୍ଚଟି ମାରି ଆସୁଛନ୍ତି। ଆସିକି ପହଞ୍ଚିଲେ ସେଇ ବାପ ଝିଅଙ୍କ ପାଖରେ। ଦୁଇ ଜଣ କିଛି କହିବା ପୂର୍ବରୁ ଲୋକଟି କହୁଥାଏ, ମୋତେ ଟିକେ ତମ ସାଙ୍ଗରେ ନେବ? କାହିଁ କେତେବେଳୁ ମୁଁ ଆସିଲିଣି। ହେଲେ ଝିଅଟି କହୁଥାଏ, ଆଜ୍ଞା, ତୁମକୁ ତ ଆମେ ଚିହ୍ନିନୁ କି ଜାଣିନୁ, ତା ଛଡ଼ା ତୁମେ କୁଆଡ଼େ ଯିବ? ଲୋକଟି କହୁଥାଏ, ତମେ ଯୁଆଡ଼େ ଯିବ ମୁଁ ମଧ୍ୟ ସିଆଡ଼େ ଯିବି। ହେଲେ ଝିଅଟି ପୁଣି ପଚାରିଲା, ଆଚ୍ଛା, ଆମେ ତାହେଲେ କୁଆଡ଼େ ଯିବୁ ତୁମେ ଭାବୁଛ? କୁଆଡ଼େ ଆଉ ଯିବ, ସେଇ ଧବଳେଶ୍ୱରଙ୍କ ପାଖକୁ। ଝିଅଟି ବଡ଼ ଆଶ୍ଚର୍ଯ୍ୟ ହେଇଗଲା, ଆରେ ଲୋକଟା କେମିତି ଜାଣିଲା ଆମେ ଯାଉଛୁ ଧବଳେଶ୍ୱରଙ୍କ ପାଖକୁ ବୋଲି? ଝିଅଟି ପଚାରିବାରୁ ଲୋକଟି ହସି ଦେଇ କହିଲା, ଜାଣିପାରିବେନି ମା, ତମେ ପରା ବାଟରେ ଆସିଲା ବେଳେ ବାପ ଝିଅ କଥା ହେଇକି ଆସୁଥିଲ। ହେଲେ ବାପା ତାର କିନ୍ତୁ ଠିକ୍ ଦେଖିଛନ୍ତି, ସେମାନେ ଆସିଲା ବେଳେ ତାଙ୍କ ସହିତ କେହି ବି ନଥିଲେ। ଲୋକଟି ତାର ବାପାଙ୍କ ଆଡ଼କୁ ଚାହିଁ ଦେଇ କହିଲା, ଆଉ କିଆଁ ବସୁଛ, ଜଲ୍ଦି ବାହାର, ରାତି ପାଇଯାଉଛି।
ବାପା କିନ୍ତୁ ଅଭିମାନ କରି ବସିଛନ୍ତି, ନାଇଁ ଥାଉ, ତମେ ଯାଅ, ମୁଁ ଆଉ ଯିବିନି। ବାପାଙ୍କର କଥା ଶୁଣି ଝିଅ ମଧ୍ୟ କାନ୍ଦି ପକାଉଥାଏ। ଲୋକଟି ଯେତେବେଳେ ବାପାଙ୍କର ହାତକୁ ଧରି ଡାକିବାକୁ ଲାଗିଛି, ବାପା ଚମକି ପଡ଼ିଲେ। ଆରେ ଏ କ'ଣ? ପାଦ ତାଙ୍କର ମାଟିରେ ଲାଗିବାକୁ ଲାଗିଲା, ଯେଉଁ ପାଦରେ ସେ 4 ବର୍ଷ ହେଲା ଛିଡ଼ା ହେଇପାରୁନଥିଲେ। ଝିଅ ତ ଏପଟେ କାନ୍ଦୁଥାଏ, ଏପଟେ ଲୋକଟି କିନ୍ତୁ ଆଉ ନିଜ ରୂପରେ ନାହିଁ। ସେ ଦିବ୍ୟ କୁଣ୍ଡଳ ଆଉ ତ୍ରିଶୂଳ ଧାରଣ ବାବା ଧବଳେଶ୍ୱର। ଚମକି ପଡ଼ିଲେ ବାପ ଝିଅ ସେଦିନ। ଏ କ'ଣ ଠାକୁରେ, ଆମେ ତୁମକୁ ସ୍ୱପ୍ନ ଦେଖୁନୁ ତ? ପ୍ରଭୁ ନିଜେ କହିଲେ, ନାଇଁ ମା, ସ୍ୱପ୍ନ ଦେଖୁନୁ, ମୁଁ ସତରେ ଆସିଛି ତୋ ପାଖକୁ। ମୁଁ ଟିକେ ପରୀକ୍ଷା କରୁଥିଲି ମା, ତୋର କେତେ ଧୈର୍ଯ୍ୟ, ତୋର ସାହସ କେତେ, ଆଉ ତୋର ମୋ ଠାରେ ବିଶ୍ୱାସ କେତେ। ଠାକୁରଙ୍କ କଥା ଶୁଣି ବାପ ଝିଅଙ୍କର ଆଖିରେ ଲୁହ ଆଉ ବୋଲ ମାନୁନଥାଏ। ପାଦ ତଳେ ପଡ଼ିଯାଇ କହୁଥାନ୍ତି, ଠାକୁରେ ଆମକୁ କ୍ଷମା କରିବେ, କେତେ ଅଭିମାନ କରିଥିଲି ମୁଁ ତୁମକୁ ଦର୍ଶନ କରିପାରିବିନି ବୋଲି ମନେ ମନେ ଭାରି ଅଭିମାନ କରିଥିଲି। କେତେ ଗାଳି ଦେଇଛି ମୁଁ ତୁମକୁ, ତା ଛଡ଼ା ଝିଅକୁ ମଧ୍ୟ କ୍ଷମା କରିଦେବେ ଠାକୁରେ। ଏପଟେ ଝିଅ ମଧ୍ୟ କହୁଥାଏ, ଠାକୁରେ କେତେ ଆଶା ନେଇ ଘରୁ ଆସିଥିଲି, ହେଲେ ଯେତେବେଳେ ଏମିତି ରାତି ପାଇବାକୁ ବସିଲା ଆଉ ମୋର ଭରସା ପାଇଲାନି ବାପାଙ୍କୁ ମୁଁ ଦର୍ଶନ କରେଇ ପାରିବି ବୋଲି। ହେଲେ ତୁମେ ପରମ ଦୟାଳୁ, ଆମେ ସିନା ତୁମ ପାଖକୁ ଯାଇପାରିଲୁନି, ତୁମେ ଆମ ପାଖକୁ ଚାଲି ଆସିଲ। ବାପ ଝିଅଙ୍କର କଥା ଶୁଣି ଠାକୁର ଭାରି ଖୁସି ହେଇଗଲେ ଆଉ କହିଲେ, କୁହ ତୁମ ପାଇଁ ମୁଁ କ'ଣ କରିପାରିବି? ବାପ ଝିଅ ଯେତେବେଳେ ଏମିତି କଥା ଶୁଣିଲେ ଆହୁରି ଜୋରରେ କାନ୍ଦି ପକାଇଲେ। କହୁଥାନ୍ତି, କିଛି ଲୋଡ଼ା ନାହିଁ ଠାକୁରେ, ତୁମର ଟିକେ ଦର୍ଶନ ପାଇବି ବୋଲି ଭାବିଥିଲି, ଦର୍ଶନ ଟିକେ ଦେଲ, ଆଉ ବା କ'ଣ ଦରକାର? ତୁମରି ପାଦ ତଳେ ଏ ମନ ମୋର ସଦାସର୍ବଦା ଥାଉ, ଆଉ ଜୀବ ଯିବା ପର୍ଯ୍ୟନ୍ତ ତୁମରି ନାମକୁ ଏ ତୁଣ୍ଡରେ ମୁଁ ଗାଉଥାଏ, ଆଉ କିଛି ଲୋଡ଼ା ନାହିଁ ଠାକୁରେ। ଠାକୁର ମୋର ଭାରି ଖୁସି ହେଇଗଲେ। ଏପଟେ ଝିଅଟି କହୁଥାଏ, ଠାକୁରେ ଅତି ଶ୍ରଦ୍ଧାରେ ତୁମ ପାଇଁ କୁସୁମର ହାରଟି ଆଣିଥିଲି। ଠାକୁରେ ମୋର କହୁଥାନ୍ତି, ପିନ୍ଧିଛି ମା, ତୁ ଯେତେବେଳେ ସେଇ ଛୋଟ କୁକୁର ଛୁଆଟେ କପଡ଼ାଟିଏ ବାନ୍ଧିଦେଲୁ, ସେତେବେଳ ଠାରୁ ସେ ହାରକୁ ମୁଁ ପିନ୍ଧିଛି, ଏଇ ଦେଖ। ଝିଅଟି ଦେଖି ବଡ଼ ଆଶ୍ଚର୍ଯ୍ୟ ହେଇଗଲା, ସତେ ତ କୁସୁମର ହାରଟି ଆଉ ତାର ବ୍ୟାଗରେ ନାହିଁ, ପ୍ରଭୁଙ୍କର ଗଳାରେ ଝୁଲୁଛି। ପ୍ରଭୁ ପୁଣି କହିଲେ, ତୁ ଆଣିଥିବା ସମସ୍ତ ଫଳ ମୁଁ ଖାଇଛି, ଯେତେବେଳେ ତୁ ସେଇ ବୃଦ୍ଧ ଲୋକଟିକୁ ଖୁଆଇଦେଲୁ। ସତରେ ତୁ ଭାରି ଦୟାଳୁ ମା। ଯେତେବେଳେ ତମେ ବାପ ଝିଅ ଘରୁ ଗୋଡ଼ କାଢ଼ିଲ, ସେତେବେଳଠାରୁ ମୁଁ ତୁମ ପଛେ ପଛେ ଅଛି, ତମେ କିନ୍ତୁ ମୋତେ ଦେଖିପାରିନ। ପ୍ରଭୁଙ୍କର ଏଇ କଥା ଶୁଣିଲା ପରେ ବାପ ଝିଅ ପରସ୍ପରକୁ ଚାହିଁ କହୁଥାନ୍ତି, ଠାକୁରେ ତୁମେ ଆମକୁ ଧନ୍ୟ କରିଦେଲ ଠାକୁରେ, କେମିତି ବା ତୁମ ଋଣ ଆମେ ଶୁଝିବୁ? ଆମେ ତ କେତେ ଅଭିମାନ କରି ବସିଥିଲୁ। ଏଥର ଠାକୁର ମୋର ବାପ ଝିଅଙ୍କୁ ଆଶୀର୍ବାଦ କରି ଚାଲିଗଲେ ସେଠାରୁ। ବାପ ଝିଅ ମଧ୍ୟ ମନ ଖୁସିରେ ଘରକୁ ଫେରିଲେ। ସେତେବେଳକୁ ରାତି ପାଇଯାଇଥାଏ। ଯଦି ଭକ୍ତଟିର ମନରେ ପ୍ରଭୁଙ୍କ ପ୍ରତି ସେତିକି ସମର୍ପଣ ଭାବ, ଭଲ ପାଇବା, ଶ୍ରଦ୍ଧା ଆଉ ବିଶ୍ୱାସ ଥାଏ, ଭକ୍ତଟିକୁ ମନ୍ଦିରକୁ ଯିବାକୁ ପଡ଼େନି, ପ୍ରଭୁ ନିଜେ ଚାଲି ଆସନ୍ତି ତା ପାଖକୁ। ସତରେ ପ୍ରଭୁ ଧବଳେଶ୍ୱରଙ୍କର ଏମିତି ଅପାର କରୁଣା ଭକ୍ତମାନଙ୍କଠାରେ ରହିଥାଉ, ସଦାସର୍ବଦା ଭକ୍ତମାନଙ୍କ ପାଖେ ପାଖେ ରହି ବିପଦରୁ ଏମିତି ଉଦ୍ଧାର କରୁଥାନ୍ତୁ। ନମସ୍କାର। କାହାଣୀଟି ଯଦି ଆପଣମାନଙ୍କୁ ଭଲ ଲାଗିଥାଏ, ଜଣାଇବେ ନିଶ୍ଚୟ। ପ୍ରଭୁଙ୍କର କୃପାରୁ ସମସ୍ତେ ଭଲରେ ଥାନ୍ତୁ। ଜୟ ବାବା ଧବଳେଶ୍ୱର।